ପରିଚୟଟା ଦେବେ।
ଚନ୍ଦନ କୁମାର ରାଉତ।
କ'ଣ କହିବେ, ଏ ଯେଉଁ ସରପଞ୍ଚରେ ବିଜୟ ଲାଭ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ତ ଆମର ମାନେ ଦୀର୍ଘ ଦିନ ବ୍ୟବଧାନରେ, ଯେହେତୁ ଆମ ଗାଁକୁ କେବେ ସୁଯୋଗ ମିଳିନଥିଲା, ବହୁତ ଦିନ ବ୍ୟବଧାନରେ ଆମକୁ ସୁଯୋଗ ଯେଉଁ ମିଳିଲା, ଏଠି ଲୋକମାନଙ୍କର ଯେଉଁ ଭାବ ଆଉ ମାନେ ଯେଉଁ ଆବେଗ ଥିଲା, ତାକୁ ଆମର ଚନ୍ଦନେଶ୍ୱର ମହାପ୍ରଭୁ ନିଶ୍ଚିତ ପୂରଣ କରିଛନ୍ତି। ଯେଉଁଟାକି ଆମେ ଆମ ଇଷ୍ଟ ଯାହାକୁ ମାନୁଛୁ, ଆମର ଚନ୍ଦନେଶ୍ୱର ମହାପ୍ରଭୁ, ତାଙ୍କ ନିକଟରେ ମୁଁ ସଦାସର୍ବଦା ନିଜକୁ ସମର୍ପିତ କରିଦେଉଛି।
କ'ଣ କହିବେ, ଆପଣ ଜିତିଛନ୍ତି, ବିଶେଷ କରି କେଉଁ କେଉଁ ବିକାଶମୂଳକ କାର୍ଯ୍ୟ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତ?
ପଞ୍ଚାୟତ ରାଜନୀତି ଭିତରେ ଦୀର୍ଘ ଦିନ ଧରି ମୁଁ ଜଡ଼ିତ ଅଛି। ଆମର ସାଧାରଣ ଲୋକଙ୍କର କାମ ବହୁତ ପୂର୍ବରୁ ବି କରିଆସିଛି। ମୋର ମାନେ ସାମର୍ଥ୍ୟ ଅନୁସାରେ ମୁଁ ବିଭିନ୍ନ ସମୟରେ ଲୋକଙ୍କର କାର୍ଯ୍ୟ ଯେତିକି ପାରିଛି ସମ୍ଭବ ତାକୁ ସୁଚାରୁ ରୂପେ କରିଆସିଛି, ଯେଉଁଟାକି ମାନେ ସଦ୍ୟ ପ୍ରାର୍ଥୀ ହିସାବରେ ନୁହଁ, ଲୋକମାନଙ୍କ ପାଖରେ ମୁଁ ବହୁ ପୂର୍ବରୁ ପରିଚିତ। ଦଳୀୟ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଦୀର୍ଘ ଦିନ ପୂର୍ବରୁ ପରିଚିତ ଅଛି ଲୋକମାନଙ୍କ।
ବିଶେଷ କରି କେଉଁ କେଉଁ ମୁଦ୍ଦା ଉପରେ ଫୋକସ୍ ରହିବ?
ମୁଦ୍ଦା ତ ବହୁତ ଅଛି। ଲୋକମାନଙ୍କର ଦିନକୁ ଦିନ ବର୍ତ୍ତମାନର ସିଚୁଏସନ୍ ନେଇକି ତାଙ୍କର ମାନେ ଆଶା ବହୁତ। ତେଣୁକରି ନିହାତି ଯେଉଁଗୁଡ଼ାକ ଆମର ସରକାରୀଙ୍କ ନିୟମ ଅନୁସାରେ ଯେତିକି ସମ୍ଭବ ଯେଉଁ କାର୍ଯ୍ୟ ଯେମିତି କରିବା କଥା, ତାକୁ ନିଶ୍ଚିତ ଚେଷ୍ଟା କରିବି, ମାନେ ଭଲ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା।
ବିଶେଷ କରି ମୁଁ କିଛି ଯେଉଁ ଲୋକଙ୍କର ମୌଳିକ ସମସ୍ୟା ଅଛି, ତାକୁ ମୁଖ୍ୟ ମୁଦ୍ଦା କରିବାର ସେମିତି ପ୍ଲାନିଂ ଅଛି କି? ଲୋକମାନଙ୍କ ଯେଉଁ ମୌଳିକ ସମସ୍ୟା?
ହଁ, ଅଛି ବହୁତ। ତାର ତ ପ୍ଲାନିଂ ନିଶ୍ଚିତ ଅଛି, ଯେଉଁଟାକି ମାନେ କହିବା ଅପେକ୍ଷା ନିଜେ ମୁଁ ବିଶ୍ୱାସ ରଖେ, କାମରେ ଅଧିକ ବିଶ୍ୱାସ ରଖେ। ଏମିତିରେ ଖାଲି କହିଦେବା, ଘରେ ବସିଯିବା, ତାର କିଛି ମାନେ ରହିବନି। ଆମେ ଯେଉଁଟା କରିବୁ, ଯେଉଁଟା ଲୋକମାନେ କହିବେ, ସେଇଟା ଆମ ପାଇଁ ଆଶୀର୍ବାଦ ହେବ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସମସ୍ୟା ଉପରେ କ'ଣ ପ୍ଲାନିଂ ରଖିଛନ୍ତି କରିବେ ବୋଲି?
ଗମନାଗମନ ପାଖାପାଖି ଆମର ବିଧାୟକ ଯେଉଁ ପ୍ରକାର ଏଠି କାର୍ଯ୍ୟ କରିଛନ୍ତି, ଏଠି ପ୍ରାୟତଃ ଆମ ପଞ୍ଚାୟତର ବିଶେଷ ଅସୁବିଧା ନାହିଁ। ଆଉ ବାକି ଯାହା ରହିଲା ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାରେ ଯାହା ସୁଧାର ଆସୁଛି, କିଛି କେତିକି ମାନେ ଆମ କିଛି ସ୍କୁଲ ରହିଯାଇଛି, ମାନେ ସେଠି ପାନୀୟ ଜଳ ସପ୍ଲାଏ ହେଇନି, ଆଉ ବାକି ବାଉଣ୍ଡରୀ ନାହିଁ, ପାଚେରୀ ଅଛି, ତାକୁ ମାନେ ମନ ଭିତରେ ଅଛି, ଯେଉଁଟାକି ଆମେ ତାକୁ ପୂର୍ବରୁ ବି ଜାଣିଛୁ, ସେ ବିଷୟରେ ଆମେ ବହୁତ ଅବଗତ ଅଛୁ, ତାକୁ ଚାହିଁବୁ କରିବା।
ଶେଷରେ ଯେଉଁ ବିଜୟର ଶ୍ରେୟ କାହାକୁ ଦେବେ ଏବଂ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ବିଜୟର ଶ୍ରେୟ ଆମର ଯିଏ ମୋତେ ଏତେ ବାଟ ଆଣିଛନ୍ତି, ଦଳର ଯିଏ ତ ମୁଖ୍ୟ ରହିଲେ, ବିଧାୟକ ରହିଲେ, ତାପରେ ମାନେ ସର୍ବଶ୍ରୀ ଆମର ଯିଏ ତ୍ରିଲୋଚନ ଦାସ ମହୋଦୟ, ଯିଏକି ଆମ ଯାହାକୁ ଆମେ ମାନୁ, ତାଙ୍କୁ ବିଜୟର ଶ୍ରେୟ ଦେବି। ତାପରେ ଆମର ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତଙ୍କୁ ମୁଁ ବିଜୟର ଶ୍ରେୟ ଦେବି। ଏଥିରେ ମୋତେ ସହଯୋଗ ସମସ୍ତେ କରିଛନ୍ତି, ଯେଉଁଟାକି ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ।
ଟିକେ ପରିଚୟ ଟିକେ ଦେବେ ଭାଇ ଆପଣଙ୍କର।
ମୋ ନାଁ ସୁରେଶ କୁମାର ରାଉତ।
ତ ଚନ୍ଦନ ବାବୁ ଆପଣଙ୍କର ସରପଞ୍ଚ ରୂପେ ବର୍ତ୍ତମାନ ଆପଣ ନବନିଯୁକ୍ତ ହେଇଛନ୍ତି, ତ କେତେ ଦୂର ଆପଣଙ୍କର ଆଶା ଅଛି, ଆପଣ କ'ଣ ଭାବୁଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ଚନ୍ଦନ ବାବୁକୁ ଆମ ପଞ୍ଚାୟତବାସୀ ସରପଞ୍ଚ ଭାବେ ନିର୍ବାଚିତ କଲା ପରେ ଆମେ ତ ବହୁତ ଗୁଡ଼ାଏ ଆଶା ରଖିଛୁ ଯେ ଜନହିତକର କାର୍ଯ୍ୟ କରିବା ପାଇଁ ଏବଂ ଯାହା ବି ଅଛି ଆଶା କରୁଛୁ 80% 5 ବର୍ଷ ଭିତରେ ଚନ୍ଦନ ବାବୁ କରିଦେବେ ଏବଂ ଆମେ ତାଙ୍କୁ ଫୁଲ୍ ଦମରେ ତାଙ୍କୁ ସାହାଯ୍ୟ କରିବୁ ଏବଂ ସହଯୋଗ କରିବୁ। ଗ୍ରାମବାସୀମାନଙ୍କର ସହଯୋଗ ରହିବ, ପଞ୍ଚାୟତବାସୀମାନଙ୍କର ସହଯୋଗ ରହିବ। ଯେତେ ଲୋକହିତକର ମାନେ କାର୍ଯ୍ୟ ଅଛି ବା ଜନହିତକର କାର୍ଯ୍ୟ ଅଛି, ତାକୁ 5 ବର୍ଷ ଭିତରେ ଆମେ 80% ଫୁଲଫିଲ୍ କରିବୁ ବୋଲି ପୁରା ଆଶା ରଖିଛୁ ଏବଂ ଯେତେ ପ୍ରକାର ଯାହା ଆମକୁ କଷ୍ଟ, ଆମେ ସରପଞ୍ଚକୁ ସହଯୋଗ ଏବଂ ସାହାଯ୍ୟ ମଧ୍ୟ କରିବୁ।
ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ପଞ୍ଚାୟତବାସୀଙ୍କୁ ଆମେ ଏତିକି କହିବୁ ଯେ ସମସ୍ତେ ଏଠି ଦୁଇଟି ପ୍ରାର୍ଥୀ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଥିଲେ, ଜଣେ ପ୍ରାର୍ଥୀ ନିଶ୍ଚିତ ହାରିବ, ଆଉ ଜଣେ ବିଜୟ ନେବ। ତେଣୁ ହାରିଯାଇଥିବା ପ୍ରାର୍ଥୀର ଯେତେ ସହଯୋଗୀ ଅଛନ୍ତି ବା ହାରିଯାଇଥିବା ପ୍ରାର୍ଥୀ ଆମ ସହିତ ସହଯୋଗ କରନ୍ତୁ ଏବଂ ସରପଞ୍ଚ ସହିତ ସୁସମ୍ପର୍କ ରଖନ୍ତୁ ଏବଂ ମିଳିମିଶି କାମ କରିବା ପାଇଁ ଆମେ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛୁ।
ଟିକେ ନନା, ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ସୁଦର୍ଶନ ଦାସ, ଚନ୍ଦନେଶ୍ୱର ମହାଦେବର ପୂଜାରୀ।
ଆଜି ଯେଉଁ ଆପଣ ସରପଞ୍ଚ ରୂପେ ପାଇଛନ୍ତି ରାଉତ ବାବୁଙ୍କୁ, ସେ ବିଷୟରେ କ'ଣ କହିବେ?
ଭଲ ଅଛି ଯଦି ହଉ, କିନ୍ତୁ ଠାକୁରଙ୍କର ସେ ବିଶେଷ କିଛି ରୋଜଗାର ନାହିଁ, ଆଉ ବାଉଣ୍ଡ୍ରି ଫାଉଣ୍ଡ୍ରି ଏମିତି ତେମିତି ବହୁତ କଥା ବାକି ରହିଛି।
ଲୋକ ଗମନାଗମନ ପାଇଁ ସେ ଆମ ସରପଞ୍ଚ ଯାହା କହିଲେ, ଏଠିକି ସ୍ୱତନ୍ତ୍ର କିଛି ରାସ୍ତା ନାହିଁ। ଏବେ ଗୋଟେ ରାସ୍ତା କରୁଛୁ ଯଦି ତାର ପୂର୍ଣ୍ଣାଙ୍ଗ ହେଇନି।
ଯାହାହେଲେ ଗାଁର ସରପଞ୍ଚ, ଆମେ କିଛି ଉନ୍ନତି ହେବ।
ହେବ। ଆମେ ସରପଞ୍ଚ ଉପରେ ବହୁତ ବିଶ୍ୱାସ, ଯାହାଫଳରେ ଆମେ ସମସ୍ତେ ତାଙ୍କୁ କଲ୍ୟାଣ କରିଛୁ, ନିଶ୍ଚିତ ହେବ ବୋଲି ବିଶ୍ୱାସ।